ନମସ୍କାର। ଆଜିର ଏହି ବିଶ୍ଳେଷଣକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏମିତି ଏକ ଗମ୍ଭୀର ବିଷୟ ଉପରେ କଥା ହେବାକୁ ଯାଉଛୁ, ଯାହା ପ୍ରକୃତିରେ ଯେକୌଣସି ଟ୍ରେଡରର ସମ୍ପୂର୍ଣ୍ଣ ଯାତ୍ରାକୁ ବଦଳାଇ ଦେଇପାରେ। ସତ କହିବାକୁ ଗଲେ, ଆମେ ସମସ୍ତେ କେବେ ନା କେବେ ଏମିତି ଏକ ସ୍ଥିତି ଦେଇ ନିଶ୍ଚୟ ଗତି କରିଛେ। ଟିକେ ଭାବନ୍ତୁ ତ, ଆଖି ଆଗରେ ଏକାଧିକ ବଡ଼ ବଡ଼ ସ୍କ୍ରିନ୍ ଅଛି, ସବୁ ଡାଟା ମହଜୁଦ ଅଛି, ଚାର୍ଟରେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଲାଇନ୍ ପୂରାପୂରି ସଠିକ୍ ଭାବରେ ଅଙ୍କାଯାଇଛି ଏବଂ ବ୍ରେକିଂ ନ୍ୟୁଜ୍ ବି ସାମ୍ନାରେ ଫ୍ଲାଶ୍ ହେଉଛି। ମାନେ ସବୁକିଛି ପରଫେକ୍ଟ। ତଥାପି ଠିକ୍ ସମୟ ଆସିଲା ବେଳକୁ ନିଷ୍ପତ୍ତି ନେବାକୁ ହାତ ଥରିଯାଏ କିମ୍ବା ଆମେ ବାରମ୍ବାର ସେହି ଗୋଟିଏ ଭୁଲ କରିବସୁ। ଦେଖନ୍ତୁ, ଏହା କେତେ ଆଶ୍ଚର୍ଯ୍ୟର କଥା। ସବୁ ସଠିକ୍ ଡାଟା ଥାଇ ବି ଆମେ କାହିଁକି ଫସିଯାଉ? ଏହାର କାରଣ ଆଦୌ କୌଣସି ନୂଆ ଇଣ୍ଡିକେଟର ବା ଟେକ୍ନିକାଲ ସିଷ୍ଟମର ଅଭାବ ନୁହେଁ, ବରଂ ଏହା ହେଉଛି ଆମ ମାନସିକତାର ଏକ ବହୁତ ଜଟିଳ ଖେଳ। ଆଉ ଆଜି ଏହି ମାନସିକତାର ଗଭୀରତାକୁ ପୂରା ଖୋଲିକରି ବୁଝିବାର ସମୟ ଆସିଯାଇଛି।
ଆଚ୍ଛା, ପ୍ରାୟତଃ ଆମେ ଭାବୁ ଯେ ଆମକୁ କେବଳ ଏକ ପରଫେକ୍ଟ ସିଷ୍ଟମ ଦରକାର। କୌଣସି ଏକ ହୋଲି ଗ୍ରେଲ୍ ବା ଯାଦୁକରୀ ରଣନୀତି ମିଳିଗଲେ ସବୁ ଠିକ୍ ହୋଇଯିବ ବୋଲି ଆମେ ଖୋଜି ବୁଲୁ। କିନ୍ତୁ ବାସ୍ତବତା ପୂରା ଅଲଗା। ଟ୍ରେଡିଂରେ 90% ସଫଳତା ସମ୍ପୂର୍ଣ୍ଣ ଭାବରେ ଆମର ମାନସିକତା ଏବଂ ସାଇକୋଲୋଜି ଉପରେ ହିଁ ନିର୍ଭର କରେ ଏବଂ କେବଳ 10% ନିର୍ଭର କରେ ଆମର ଟେକ୍ନିକାଲ ସ୍କିଲ୍ ଉପରେ। ଏକ ଉଦାହରଣ ନିଆଯାଉ। ଧରନ୍ତୁ ଦୁଇ ଜଣ ଟ୍ରେଡର ଗୋଟେ ସମାନ ଚାର୍ଟ ଆଗରେ ବସିଛନ୍ତି। ଜଣେ ସେହି ଚାର୍ଟରେ ଏକ ବଡ଼ ଲାଲ କ୍ୟାଣ୍ଡେଲ ବା କ୍ରାଶ୍ ଦେଖି ପୂରା ଡରିଯାଏ ଆଉ ତରତର ହୋଇ ନିଜର ଟ୍ରେଡ୍ କାଟିଦିଏ। ଅଥଚ ଅନ୍ୟ ଜଣେ ଟ୍ରେଡର ଠିକ୍ ସେହି ସମାନ ଲାଲ କ୍ୟାଣ୍ଡେଲରେ ଏକ ସୁବର୍ଣ୍ଣ କ୍ରୟ ସୁଯୋଗ ବା ବଢ଼ିଆ ଡିସ୍କାଉଣ୍ଟ ଦେଖି ପୂରା ଆତ୍ମବିଶ୍ୱାସର ସହ ଏଣ୍ଟ୍ରି ନିଏ। ଆରେ, ଚାର୍ଟ ତ ଦୁହିଁଙ୍କ ପାଇଁ ସମାନ ଥିଲା, ତାହେଲେ ପରିଣାମ କାହିଁକି ଅଲଗା ହେଲା? କାରଣ ଏହି ପାର୍ଥକ୍ୟ କୌଣସି ସିଷ୍ଟମର ନୁହେଁ, ଏହା ନିଚ୍ଛକ ମାନସିକତାର ପାର୍ଥକ୍ୟ।
ଆଜିର ଏହି ବିଶ୍ଳେଷଣରେ ଆମେ ଏହି ପାଞ୍ଚଟି ମୁଖ୍ୟ ବିଷୟ ଉପରେ କଥା ହେବା। ପ୍ରଥମେ, ଟେକ୍ନିକାଲ୍ସ ଏବଂ ମାନସିକତା ଭିତରେ ଥିବା ଫରକ। ଦ୍ୱିତୀୟରେ, ଆମ ଭିତରେ ଲୁଚି ରହିଥିବା ଟ୍ରେଡିଂ ଭୟକୁ ଚିହ୍ନିବା। ତୃତୀୟରେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରବାବିଲିଟି ପ୍ୟାରାଡାଇମ୍। ଚତୁର୍ଥ, ଫୋକସ୍ ଏବଂ ଫ୍ଲୋ ଷ୍ଟେଟ୍ ଏବଂ ଶେଷରେ, ନିଜ ଭିତରର ଏହି ଲଢ଼େଇକୁ କିପରି ଜିତିହେବ।
ତେବେ ଆସନ୍ତୁ ଆମର ପ୍ରଥମ ମୁଖ୍ୟ ବିଷୟରୁ ହିଁ ଆରମ୍ଭ କରିବା, ଟେକ୍ନିକାଲ୍ସ ବନାମ ମାନସିକତା।
ଏହି ଉଦ୍ଧୃତିଟି ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏହା ସତରେ ଏକ ବହୁତ ଗଭୀର କଥା। ମାର୍କେଟ ଆଘାତ ଦିଏ ନାହିଁ, ଅନିଶ୍ଚିତତା ସହିତ ମୁକାବିଲା କରିବାର ଅକ୍ଷମତା ହିଁ ଆଘାତ ଦିଏ। ମାର୍କେଟ ପ୍ରକୃତିରେ ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ। ଏହା ଏକ ଅସୀମ ସମ୍ଭାବନାର ସ୍ଥାନ, ଯେଉଁଠାରେ ପ୍ରତି ମୁହୂର୍ତ୍ତରେ କିଛି ବି ଘଟିପାରେ। ଏହାର କାହା ପ୍ରତି କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। କିନ୍ତୁ ଅସୁବିଧା କେଉଁଠି ହୁଏ ଜାଣିଛନ୍ତି? ଆମ ମସ୍ତିଷ୍କର ଗଠନରେ। ବିଜ୍ଞାନ କହୁଛି ଯେ ମଣିଷର ବ୍ରେନ୍ ସବୁବେଳେ ନିଶ୍ଚିତତା ବା ସର୍ଟେନିଟି ଖୋଜେ। ଅନିଶ୍ଚିତତାକୁ ଏହା ଏକ ପ୍ରକାରର ବିପଦ ବୋଲି ମାନିନିଏ। ଆଉ ଟ୍ରେଡିଂ ବେଳେ ତ ସବୁକିଛି ଅନିଶ୍ଚିତ ଥାଏ। ସେହି ସମୟରେ ନିଶ୍ଚିତତା ଖୋଜିବାଟା ହିଁ ଆମକୁ ସବୁଠାରୁ ବଡ଼ ମାନସିକ କଷ୍ଟ ଦିଏ। ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହବ ଜଣାନଥାଏ, ମସ୍ତିଷ୍କ ଆଲାର୍ମ ବଜାଇଦିଏ ଯେ ବିପଦ ଅଛି ଏବଂ ସେହି ଚାପରେ ପଡ଼ି ଆମେ ଭୁଲ ନିଷ୍ପତ୍ତି ନେଇବସୁ।
ଆସନ୍ତୁ ଦେଖିବା ଏହା ବାସ୍ତବରେ କିପରି ଦେଖାଯାଏ। ଏହି ଦୁଇଟି ମାନସିକତାର ତୁଳନା କରନ୍ତୁ। ଜଣେ ଆମେଚର ବା ଅଣକୁଶଳୀ ଟ୍ରେଡର ସବୁବେଳେ କେବଳ ଗୋଟିଏ କଥା ଭାବନ୍ତି, ଏହି ଟ୍ରେଡ୍ରୁ ମୋତେ ଲାଭ ମିଳିବ ତ? ସେମାନଙ୍କର ପୂରା ଧ୍ୟାନ ଫଳାଫଳ ଉପରେ ଥାଏ। ଟ୍ରେଡ୍ ଚାଲିଥିବା ବେଳେ ସେମାନଙ୍କୁ ଝାଳ ବହୁଥାଏ, ପ୍ରତି ଟିକର ସହ ହାର୍ଟବିଟ୍ ଉପର ତଳେ ହେଉଥାଏ, ଆଉ ଟିକେ କ୍ଷତି ଦେଖିଲେ ସେମାନେ ଭୟରେ ଷ୍ଟପ୍ ଲସ୍କୁ ତଳକୁ ଘୁଞ୍ଚାଇ ଦିଅନ୍ତି। ଯେକୌଣସି ମୂଲ୍ୟରେ ହେଉ ପଛେ ନିଜକୁ ଠିକ୍ ପ୍ରମାଣିତ କରିବାକୁ ସେମାନେ ଜିଦ୍ ଧରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଜଣେ ପ୍ରଫେସନାଲ କିପରି କାମ କରନ୍ତି? ସେମାନେ ସମ୍ପୂର୍ଣ୍ଣ ରୂପେ କୁଲ୍ ବା ଶାନ୍ତ ରହନ୍ତି। ସେମାନଙ୍କର ଏକମାତ୍ର ଫୋକସ୍ ଥାଏ ଏକ୍ଜିକ୍ୟୁସନ୍ ଉପରେ, ମାନେ ନିୟମ ପାଳନ କରିବା। ଏଣ୍ଟ୍ରି ନେବା ଆଗରୁ ହିଁ ସେମାନେ ସମ୍ଭାବ୍ୟ କ୍ଷତିକୁ ଖୁସିରେ ଗ୍ରହଣ କରିସାରିଥାନ୍ତି। ତେଣୁ ମାର୍କେଟ ଯୁଆଡ଼େ ବି ଯାଉ, ସେମାନେ କେବଳ ଜଣେ ନିରପେକ୍ଷ ଦର୍ଶକ ଭଳି ତାକୁ ଦେଖନ୍ତି।
ଏବେ ଆମେ ଯିବା ଆମର ଦ୍ୱିତୀୟ ପର୍ଯ୍ୟାୟକୁ। ଏଠାରେ ଆମେ ସେହି ଲୁଚି ରହିଥିବା ଭୟଗୁଡ଼ିକର ପର୍ଦ୍ଦାଫାଶ କରିବା, ଯାହା ଆମକୁ ଆଗକୁ ବଢ଼ିବାକୁ ଦିଏ ନାହିଁ।
ଆମେ ସମସ୍ତେ ଇମୋସନାଲ ବ୍ୟାଗେଜ୍ ବା ଭାବନାତ୍ମକ ବୋଝ ଶବ୍ଦଟି ଶୁଣିଛେ, କିନ୍ତୁ ଟ୍ରେଡିଂରେ ଏହାର ଅର୍ଥ କ'ଣ? ସତ କହିବାକୁ ଗଲେ, ଯେତେବେଳେ ଅତୀତରେ ଆମର କୌଣସି ବଡ଼ ଆର୍ଥିକ କ୍ଷତି ହୋଇଥାଏ, ତାହା କେବଳ ବ୍ୟାଙ୍କ ବାଲାନ୍ସ କମାଏ ନାହିଁ, ଏହା ଆମ ଅବଚେତନ ମନରେ ଏକ ଗଭୀର ଆଘାତ ବା ଟ୍ରମା ଛାଡ଼ିଯାଏ। ଏବେ ଭାବନ୍ତୁ, ଗତକାଲି ଆପଣ ଏକ ବ୍ରେକ୍ଆଉଟ୍ରେ ଏଣ୍ଟ୍ରି ନେଲେ ଆଉ ତାହା ଫେଲ୍ ହୋଇ ବହୁତ ବଡ଼ ଲସ୍ ଦେଇଗଲା। ଆଜି ଯେତେବେଳେ ପୁଣି ଏକ ସମ୍ପୂର୍ଣ୍ଣ ସଠିକ୍ ଏବଂ ବଢ଼ିଆ ବ୍ରେକ୍ଆଉଟ୍ ସାମ୍ନାକୁ ଆସିବ, ହଠାତ୍ କ୍ଲିକ୍ କରିବାକୁ ହାତ ଅଟକିଯିବ। କାହିଁକି?
ମାର୍କେଟ ଖରାପ ଅଛି ବୋଲି ନୁହେଁ, ବରଂ ମସ୍ତିଷ୍କ ଆମକୁ ସେହି ଗତକାଲିର ଯନ୍ତ୍ରଣା ଆଉ ଥରେ ଭୋଗିବାରୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଏହା ଏକ ଅଦୃଶ୍ୟ ବୋଝ।
ଏହି ସାଧାରଣ ମାନସିକ ବାଧାଗୁଡ଼ିକୁ ଚିହ୍ନିବା ନିହାତି ଦରକାର। ପ୍ରଥମଟି ହେଲା ସବୁବେଳେ ଠିକ୍ ହେବାର ଆବଶ୍ୟକତା। ଏହା ସିଧାସଳଖ ଆମର ଇଗୋ ବା ଅହଙ୍କାର। ଟ୍ରେଡ୍ ବିପରୀତ ଦିଗରେ ଗଲେ ଆମେ ସ୍କ୍ରିନ୍ ସହ ଝଗଡ଼ା କରିବା ଆରମ୍ଭ କରୁ, ଆଲଗୋରିଦମ୍ କିମ୍ବା ବଡ଼ ପ୍ଲେୟରଙ୍କୁ ଦୋଷ ଦେଉ। କାହିଁକି? କେବଳ ନିଜ ଇଗୋକୁ ସାନ୍ତ୍ୱନା ଦେବା ପାଇଁ। ଦ୍ୱିତୀୟଟି ହେଲା କ୍ଷତିର ଭୟ। ସ୍ୱୀକାର କରିବାକୁ କଷ୍ଟ ଲାଗେ ବୋଲି ଷ୍ଟପ୍ ଲସ୍ କାଟିବା ବଦଳରେ ଆମେ ଗୋଟିଏ ଲସ୍ ମେକିଂ ଟ୍ରେଡ୍କୁ ଆଶା ରଖି ଧରିବସୁ। ଆଉ ତୃତୀୟଟି, ବାପରେ, ସବୁଠୁ ବିପଜ୍ଜନକ, କ୍ରମାଗତ କିଛି ଦିନ ଲାଭ ମିଳିଗଲେ ଆସୁଥିବା ଓଭର କନଫିଡେନ୍ସ। ହଠାତ୍ ଲାଗେ ଯେମିତି ଆମେ ମାର୍କେଟର ପାସୱାର୍ଡ ହ୍ୟାକ୍ କରିଦେଇଛୁ, ଆଉ ସେଇ ଅହଙ୍କାରରେ ବଡ଼ ରିସ୍କ ନେଇ ସବୁ ଲାଭ ଏକାଥରକେ ହରାଇବସୁ। ମାର୍କେଟ ବାସ୍ତବରେ ଏମିତି ଏକ ଆଇନା, ଯାହା ଆମର ସବୁ ଦୁର୍ବଳତାକୁ ଖୋଲିକରି ଦେଖାଇଦିଏ।
ବର୍ତ୍ତମାନ ଆମେ ପହଞ୍ଚିଗଲେ ତୃତୀୟ ଏବଂ ସବୁଠୁ ଗେମ୍ ଚେଞ୍ଜିଂ ବିଭାଗରେ, ସମ୍ଭାବନା ପାରାଡାଇମ୍।
ଆଚ୍ଛା, ଏହି କ୍ୟାସିନୋ ଏଜ୍ ମଡେଲକୁ ଟିକେ ଭଲ ଭାବେ ବୁଝିବା। କେବେ କ୍ୟାସିନୋରେ ଖେଳାଯାଉଥିବା ରୁଲେଟ୍ ଗେମ୍ ଦେଖିଛନ୍ତି ତ? କ୍ୟାସିନୋ ମାଲିକ ଆଦୌ ଜାଣିନଥାନ୍ତି କି ପରବର୍ତ୍ତୀ ଥର ବଲ୍ଟେ ଲାଲ ଘରେ ପଡ଼ିବ ନା କଳା ଘରେ। ହୁଏତ ଗୋଟିଏ କିମ୍ବା ଦୁଇଟି ଗେମ୍ରେ କୌଣସି ଖେଳାଳି ଲକ୍ଷ ଲକ୍ଷ ଟଙ୍କା ଜିତି ମଧ୍ୟ ଯାଇପାରେ। ତଥାପି କ୍ୟାସିନୋ ମାଲିକ କେବେ ବି ବ୍ୟସ୍ତ ହୁଅନ୍ତି ନାହିଁ। ଏମିତି କାହିଁକି? କାରଣ ସେମାନେ ବହୁତ ଭଲ ଭାବରେ ଜାଣନ୍ତି ଯେ ସେହି ଚକରେ ଥିବା ସେହି ଗୋଟିଏ କିମ୍ବା ଦୁଇଟି ସବୁଜ ରଙ୍ଗର ଜିରୋ ଘର ସେମାନଙ୍କୁ ଏକ ଗାଣିତିକ ଏଜ୍ ଦେଉଛି। ଯେତେବେଳେ ଖେଳଟି 10,000 ଥର ଖେଳାଯିବ, ଦୀର୍ଘକାଳୀନ ରେଜଲ୍ଟ ନିଶ୍ଚିତ ଭାବେ କ୍ୟାସିନୋର ସପକ୍ଷରେ ହିଁ ରହିବ। ଟ୍ରେଡିଂରେ ମଧ୍ୟ ଆମର ଷ୍ଟ୍ରାଟେଜି ଠିକ୍ ସେହିପରି କାମ କରିବା କଥା। ଆଗାମୀ ଗୋଟିଏ ଟ୍ରେଡ୍ କ'ଣ ହେବ ତାହା ସମ୍ପୂର୍ଣ୍ଣ ଅନିଶ୍ଚିତ, କିନ୍ତୁ 100ଟି ଟ୍ରେଡ୍ କଲେ ଲାଭ ମିଳିବା ନିଶ୍ଚିତ, ଯଦି ଆମର ପ୍ରକ୍ରିୟା ଠିକ୍ ଥାଏ।
ଏହି ସାରଣୀକୁ ଟିକେ ନଜର ପକାନ୍ତୁ। ଯେତେବେଳେ ଆମେ ମାତ୍ର 1ରୁ 3ଟି ଟ୍ରେଡ୍କୁ ବିଚାରକୁ ନେଉ, ତାର ଫଳାଫଳ କେହି କହିପାରିବେନି, ପୁରା ଅପ୍ରତ୍ୟାଶିତ ଥାଏ। ଆଉ ସେତିକିବେଳେ ଆମର ଇମୋସନ୍ସ ପୁରା ହାଇ ଥାଏ। କିନ୍ତୁ ଜଣେ ପ୍ରଫେସନାଲ କାହିଁକି ସବୁବେଳେ ଅତି କମ୍ରେ 20ଟି ଟ୍ରେଡ୍ର ଏକ ବ୍ୟାଚ୍ରେ ଚିନ୍ତା କରନ୍ତି? କାରଣ ଏହି ବ୍ୟାଚ୍ ସିଷ୍ଟମ ଗୋଟିଏ ସିଙ୍ଗଲ ଲସ୍ର କଷ୍ଟକୁ ପୁରା ମାରିଦିଏ। 20ଟି ଟ୍ରେଡ୍ ଭିତରୁ ଆଠଟିରେ ଯିଏ ଷ୍ଟପ୍ ଲସ୍ ହିଟ୍ ହେବ, ତାହା ସେମାନଙ୍କୁ ଆଗରୁ ଜଣାଥାଏ। ଫଳରେ ମାନସିକତା ପୁରା ନିରପେକ୍ଷ ରହେ। ସମ୍ପୂର୍ଣ୍ଣ ଧ୍ୟାନ କେବଳ ସେହି ଗୋଟିଏ କଥା ଉପରେ ରହେ, କେମିତି ସିଷ୍ଟମକୁ ବିନା ଦ୍ୱିଧାରେ ଏକ୍ସିକ୍ୟୁଟ୍ କରାଯିବ। ସେତେବେଳେ ଛୋଟ ଛୋଟ କ୍ଷତିଗୁଡ଼ିକ ଆଉ କଷ୍ଟ ଦିଏ ନାହିଁ, ବରଂ କେବଳ ଗୋଟିଏ ଡାଟା ପଏଣ୍ଟ ପାଲଟିଯାଏ।
ଏହି କଥାଟି ଶୁଣିବାକୁ ଯେତିକି ଅଜବ ଲାଗୁଛି, ଟ୍ରେଡିଂ ଜଗତର ସବୁଠୁ କଠୋର ସତ୍ୟ ବି ଏହା ହିଁ ଅଟେ। ଆମେ ଭୁଲ ହୋଇ ମଧ୍ୟ ଟଙ୍କା ରୋଜଗାର କରିପାରିବା ଏବଂ ଠିକ୍ ହୋଇ ମଧ୍ୟ ଟଙ୍କା ହରେଇ ପାରିବା। ଦେଖନ୍ତୁ, ଅନେକ ସମୟରେ କ'ଣ ହୁଏ ନା, ଜଣେ ସବୁ ନିୟମ ଭାଙ୍ଗିଦିଏ, ଓଭର ଟ୍ରେଡିଂ କରେ ଆଉ ଭାଗ୍ୟବଶତଃ ବହୁତ ବଡ଼ ଲାଭ କରିନିଏ। ଏହା ହେଉଛି ସବୁଠାରୁ ବିପଜ୍ଜନକ ମୁହୂର୍ତ୍ତ, କାରଣ ମସ୍ତିଷ୍କ ସେହି ଖରାପ ଅଭ୍ୟାସକୁ ଏକ ସଫଳତା ବୋଲି ଧରିନିଏ। ଏହି ପଜିଟିଭ୍ ରିଇନଫୋର୍ସମେଣ୍ଟ ଦିନେ ନ ଦିନେ ପୂରା ଆକାଉଣ୍ଟ ଖାଲି କରିଦେବ, ଏହା ଥୟ। ଅନ୍ୟପକ୍ଷରେ ଧରନ୍ତୁ ସବୁ ନିୟମ 100% ପାଳନ କଲେ, ତଥାପି ଟ୍ରେଡ୍ ଲସ୍ରେ କଟିଲା। ତେଣୁ ମନେ ରଖନ୍ତୁ, ଫଳାଫଳରୁ କେବେ ବି ନିଜ ନିଷ୍ପତ୍ତିର ବିଚାର କରନ୍ତୁ ନାହିଁ। ନିୟମ ମାନିଥିଲେ କ୍ଷତି ମଧ୍ୟ ଏକ ଭଲ ଟ୍ରେଡ୍, ଆଉ ନିୟମ ଭାଙ୍ଗିଥିଲେ ଲାଭ ମଧ୍ୟ ଏକ ଖରାପ ଟ୍ରେଡ୍। ଏତିକି କଥା ସବୁବେଳେ ମନେ ରଖିବାକୁ ପଡ଼ିବ।
ଆସନ୍ତୁ ଆଗକୁ ବଢ଼ିବା ଚତୁର୍ଥ ବିଭାଗକୁ, ଫୋକସ୍ ଏବଂ ଫ୍ଲୋ ଷ୍ଟେଟ୍। ଏହି ସମ୍ଭାବନାର ଖେଳକୁ ଠିକ୍ ଭାବରେ ଖେଳିବା ପାଇଁ ଏକ ସ୍ୱତନ୍ତ୍ର ମାନସିକ ସ୍ଥିତି ଦରକାର।
ଫ୍ଲୋ ଷ୍ଟେଟ୍ ବା ଇନ୍ the zone କହିଲେ ଆମେ କ'ଣ ବୁଝୁ? ଏହାକୁ ବୁଝିବା ପାଇଁ ଜଣେ ଟପ୍ ଆଥଲିଟ୍ ବା ଖେଳାଳିଙ୍କ କଥା ଭାବନ୍ତୁ। ଯେତେବେଳେ ଜଣେ ବିଶ୍ୱସ୍ତରୀୟ ଟେନିସ୍ ଖେଳାଳି କୋର୍ଟରେ ଥାନ୍ତି, ସେ କେବେ ଭାବନ୍ତି କି କେତେ ଲୋକ ଗ୍ୟାଲେରୀରେ ବସିଛନ୍ତି ବା ମ୍ୟାଚ୍ ହାରିଲେ ମିଡିଆ କ'ଣ ଲେଖିବ? ବିଲକୁଲ ନୁହେଁ। ତାଙ୍କ ମନ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନରେ ଲକ୍ ହେଇଯାଇଥାଏ, କେବଳ ସାମ୍ନାରୁ ଆସୁଥିବା ବଲ୍ ଉପରେ। ଟ୍ରେଡିଂରେ ମଧ୍ୟ ଏହି ସ୍ଥିତି ଆସେ। ଏହା ଏମିତି ଏକ ସ୍ପେସ୍ ଯେଉଁଠି ଆଖପାଖର କୌଣସି ବିଭ୍ରାଟ, ଟ୍ୱିଟରର ନ୍ୟୁଜ୍ ବା ଟେଲିଗ୍ରାମର ମେସେଜ୍ ଆମକୁ ପ୍ରଭାବିତ କରିପାରେ ନାହିଁ। ସେଠାରେ କେବଳ ଚାର୍ଟର ଗତି ଏବଂ ବିନା ଦ୍ୱିଧାରେ ଆମର ସହଜ ଏକ୍ଜିକ୍ୟୁସନ୍ ରହିଥାଏ।
ଆଚ୍ଛା, ଏଇ ଫ୍ଲୋ ଷ୍ଟେଟ୍ ଭିତରକୁ ଯିବା କିପରି? ଏଥିପାଇଁ ତିନୋଟି ଜିନିଷ ଦରକାର। ପ୍ରଥମଟି ହେଲା ଉଦ୍ଦେଶ୍ୟର ସ୍ପଷ୍ଟତା। ମାନେ ମାର୍କେଟ ଖୋଲିବା ଆଗରୁ ହିଁ ଆମ ମନରେ ସ୍ପଷ୍ଟ ଛବି ଥିବ ଯେ କେଉଁ ସେଟଅପ୍ ଆସିଲେ ମୁଁ କ୍ଲିକ୍ କରିବି। ଦ୍ୱିତୀୟ ହେଲା ଭାବନାତ୍ମକ ନିରପେକ୍ଷତା। ଲାଭ ହେଉ ବା କ୍ଷତି, ମୁହଁରେ କୌଣସି ଖାସ୍ ପ୍ରତିକ୍ରିୟା ନଥିବ। ଏବଂ ତୃତୀୟ ତଥା ସବୁଠାରୁ ଜରୁରୀ କଥା ହେଉଛି ଆମ ନିଜ ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ। ୟାର ସିଧାସଳଖ ଅର୍ଥ ଜାଣିଛନ୍ତି? ଗୋଟିଏ ଥର ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ଲଗାଇଦେଲେ ବସ୍, ମାଉସ୍କୁ ଆଉ ଛୁଇଁବା ମନା।
ମାର୍କେଟ ଯେତେବେଳେ ଭୟାନକ ଭାବରେ ଉପରତଳ ହେବ, ଏହି ତିନୋଟି ଜିନିଷ ହିଁ ଆମର ଏକମାତ୍ର ସୁରକ୍ଷା କବଚ ହୋଇ ଠିଆ ହେବ।
ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମର ଶେଷ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଭାଗରେ, ଇନର ଗେମ୍ ଆୟତ୍ତ କରିବା। ଚାଲନ୍ତୁ ଦେଖିବା ଏସବୁକୁ ଦୈନନ୍ଦିନ ଅଭ୍ୟାସରେ କିପରି ପରିଣତ କରାଯାଇପାରିବା।
ଆମ ମନରେ ଥିବା ପୁରୁଣା ବିଶ୍ୱାସଗୁଡ଼ିକୁ ବଦଳାଇବା କିଛି ସହଜ କଥା ନୁହେଁ। ଏହା ଏକ ପ୍ରକାରର ମାନସିକ ଜିମ୍ ବା ବ୍ୟାୟାମ ଭଳି। ଆମକୁ ପ୍ରତିଦିନ ନିଜ ମନ ସହ କଥା ହେବାକୁ ପଡ଼ିବ। ଷ୍ଟେପ୍ 1 ହେଲା ସେହି ନକାରାତ୍ମକ ଚିନ୍ତାକୁ ଧରିବା। ଧରନ୍ତୁ ଭିତର ଆୱାଜ ଆସୁଛି, ଯଦି ଏହି ଟ୍ରେଡ୍ ଲସ୍ ହୁଏ, ମୁଁ ପ୍ରମାଣିତ ହୋଇଯିବି ଯେ ମୁଁ ଏକ ବିଫଳ ଟ୍ରେଡର। ଏବେ ଷ୍ଟେପ୍ 2ରେ ୟାକୁ କାଉଣ୍ଟର କରନ୍ତୁ। ତର୍କ ଦିଅନ୍ତୁ ନିଜକୁ। କ'ଣ ଗୋଟେ ସିଙ୍ଗଲ କ୍ଷତି କାହାର ଦକ୍ଷତା ମାପିପାରିବ? ବିଲକୁଲ ନୁହେଁ। ଏହା 1000 ଟ୍ରେଡ୍ ଭିତରୁ କେବଳ ଗୋଟିଏ। ଆଉ ଶେଷରେ ଷ୍ଟେପ୍ 3, ଏହାକୁ ଏକ ପଜିଟିଭ୍ ଲାଇନ୍ରେ ବଦଳନ୍ତୁ। ଦେଖ, ମୋର କାମ କେବଳ ସଠିକ୍ ସେଟଅପ୍ରେ ଏଣ୍ଟ୍ରି ନେବା, ଆଉ କ୍ଷତି ଏହି ବିଜନେସ୍ର ଏକ ସାଧାରଣ ଖର୍ଚ୍ଚ ମାତ୍ର। ଏମିତି ନିଜକୁ ବୁଝାଇଲେ ହିଁ ମନ ଭିତରୁ ଦୃଢ଼ ହେବ।
କେବଳ କଥା କହିଲେ ହେବନି, ଦୈନନ୍ଦିନ କାର୍ଯ୍ୟରେ କିଛି କଠୋର ନିୟମ ଆଣିବାକୁ ପଡ଼ିବ। ପ୍ରଥମ କାମ ହେଲା pre trade check in. Entry button ଦବାଇବା ଆଗରୁ ଟିକେ ବଡ଼ ପାଟିରେ ନିଜକୁ କୁହନ୍ତୁ, ମୁଁ ଏହି ଟ୍ରେଡ୍ରେ ଏକ୍ସ ଆମାଉଣ୍ଟ କ୍ଷତି ସହିବାକୁ ପୂରାପୂରି ପ୍ରସ୍ତୁତ ଅଛି। ଏମିତି କହିବା ଦ୍ୱାରା ଅଧା ଟେନସନ୍ ସେଇଠି ଖତମ। ଦ୍ୱିତୀୟରେ, ଆଜି ଦିନସାରା ମୁଁ କେତେ କ୍ଷତି ସହିବି ତାର ଲିମିଟ୍ ପୂର୍ବରୁ ଫିକ୍ସ ଥିବା ଦରକାର, ଯାହାଦ୍ୱାରା ଦୁଇ ତିନୋଟି ଲସ୍ ହେଲେ ମଧ୍ୟ ମୁଣ୍ଡ ଖରାପ ହେବନି କି ଆମେ ରିଭେଞ୍ଜ ଟ୍ରେଡିଂ କରିବାନି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମାର୍କେଟ ବନ୍ଦ ହେବା ପରେ ସେଇ ସମାନ ପୁରୁଣା କାହାଣୀ ବନ୍ଦ କରନ୍ତୁ। ଟିଭି ନ୍ୟୁଜ୍କୁ ଦୋଷ ଦେବା, ବ୍ରୋକରର ଆପ୍କୁ ଗାଳି ଦେବା, ଏସବୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି କେବଳ ନିଜ ପ୍ରକ୍ରିୟାର ସମୀକ୍ଷା କରନ୍ତୁ।
ଏବେ ଏହି ଧାଡ଼ିଟିକୁ ଟିକେ ମନଧ୍ୟାନ ଦେଇ ଶୁଣନ୍ତୁ। ଏହା ଆଜିର ସବୁଠାରୁ ଗଭୀର ସିଦ୍ଧାନ୍ତ ଅଟେ। ମାଷ୍ଟର ଟ୍ରେଡରମାନେ ମାର୍କେଟକୁ ଆୟତ୍ତ କରନ୍ତି ନାହିଁ, ସେମାନେ ନିଜକୁ ଆୟତ୍ତ କରନ୍ତି। ଦେଖନ୍ତୁ, ମାର୍କେଟକୁ କଣ୍ଟ୍ରୋଲ କରିବା ଏକ ପାଗଳାମି, କାରଣ ଏହି ମାର୍କେଟରେ ପୂରା ଦୁନିଆର କୋଟି କୋଟି ଲୋକ ଅଛନ୍ତି। କିଏ କ'ଣ ଭାବୁଛି, କାହା ପାଖରେ କେତେ ଟଙ୍କା ଅଛି, ତାହା କେହି ଜାଣିନାହାନ୍ତି। ଆମେ କେବଳ ଗୋଟିଏ ଜିନିଷ ନିୟନ୍ତ୍ରଣ କରିପାରିବା, ତାହା ହେଉଛି ନିଜର ମାଉସ୍ କ୍ଲିକ୍, ନିଜର ରାଗ ଏବଂ ଭୟକୁ କଣ୍ଟ୍ରୋଲ କରିବା। ପ୍ରକୃତ ଟ୍ରେଡିଂ ଫ୍ରିଡମ୍ ବା ସ୍ୱାଧୀନତା କେବଳ ବହୁତ ପଇସା କମାଇବାରେ ନାହିଁ, ବରଂ ନିଜକୁ ସବୁବେଳେ ଠିକ୍ ପ୍ରମାଣିତ କରିବାର ଯେଉଁ ଏକ ମାନସିକ ଚାପ ଅଛି ନା, ସେଥିରୁ ମୁକ୍ତ ହେବାରେ ହିଁ ଅସଲ ଶାନ୍ତି ଅଛି। ନିଜ ଭିତରର ଦୁନିଆକୁ ଶୃଙ୍ଖଳିତ କରିଦିଅନ୍ତୁ, ବାହାର ମାର୍କେଟ ଆପେ ଆପେ ଆପଣଙ୍କୁ ବହୁତ ଶୃଙ୍ଖଳିତ ଲାଗିବ।
ତେବେ ଏହି ବିଶ୍ଳେଷଣର ଶେଷରେ ପହଞ୍ଚିବା ବେଳକୁ ଗୋଟିଏ ବହୁତ ବଡ଼ ପ୍ରଶ୍ନ ମନକୁ ଆସେ। ଏଇ ଯେଉଁ ଲମ୍ବା ଯାତ୍ରା, ଏହି ଯେଉଁ ସଂଘର୍ଷ, ଏହି ଲଢ଼େଇଟା ପ୍ରକୃତରେ କାହା ବିରୁଦ୍ଧରେ? ସେହି ସବୁଜ ଲାଲ ଚାର୍ଟ ଏବଂ ମାର୍କେଟ ବିରୁଦ୍ଧରେ ନା ନିଜର ସେଇ ପୁରୁଣା ଅସ୍ଥିର ମନ ବିରୁଦ୍ଧରେ? ସତ କହିବାକୁ ଗଲେ ଟ୍ରେଡିଂ ଜଗତରେ ଆମର ଆର୍ଥିକ ସଫଳତା କେବଳ ଆମର ଭାବନାତ୍ମକ ନିୟନ୍ତ୍ରଣର ଏକ ପ୍ରତିବିମ୍ବ ମାତ୍ର। ଆମେ ଯେତେ ଶାନ୍ତ, ଆମର ଗ୍ରାଫ ସେତେ ସ୍ଥିର। ଆଶା କରୁଛୁ ଯେ ଆଜିର ଏହି ଆଲୋଚନା ଏକ ଦୃଢ଼, ନିରପେକ୍ଷ ଏବଂ ଶାନ୍ତ ମାନସିକତା ଗଠନ କରିବାରେ ନିଶ୍ଚୟ ସହାୟ କରିବ। ଆଜି ପାଇଁ ଏତିକି। ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଏହି ଯାତ୍ରା ନିଶ୍ଚୟ ସଫଳ ହେଉ।